ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ହେବାକୁ ଯାଉଛି, କାରଣ ଆଜି ବାବାଙ୍କର ସାଙ୍ଗର ଭାଇର ବାହାଘର। ଆଜି ବାହାଘର ସରିଲାଣି, ଆଜି ରିସେପସନ୍। ଆଉ ରିସେପସନ୍ରେ ଆଜି ଆମେ ଯାଉଛୁ ଆଉ ଆପଣମାନଙ୍କୁ ଦେଖିବାକୁ କେମିତି କ'ଣ ରିସେପସନ୍ ହେଇଛି, କେଡ଼େ ବଡ଼ କ'ଣ ଭୋଜି ଫୋଜି ହେଇଛି, କ'ଣ କ'ଣ ଆଇଟମ୍ ଗୁଡ଼ା ହେଇଛି, ସେଗୁଡ଼ା ଦେଖିବା, ଦାବି ଖାଇକି ଆଇବା। ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମାମା ବି ରେଡ଼ି ହେଇଯାଇଛି।
ରାଧେ ରାଧେ ସାଙ୍ଗମାନେ।
ଆଉ ଈଶାନୀ ବି ଏଠି ରେଡ଼ି ହେଇଯାଇଛି। ଆଉ ମା ଝିଅଙ୍କର ଦି ଜଣ ଯାକର ଗେଟଅପ୍ ପୁରା ସମାନ ସମାନ।
କେମିତି ଲାଗୁଛି ଦେଖନ୍ତୁ।
ମାମା କୁର୍ତ୍ତି, ମୁଁ କୁର୍ତ୍ତି। ମାମା ୱାନ୍ ସାଇଡ୍ ଚୁନରି ପକେଇଛି, ମୁଁ ଆଉ ସେ ମୋ ଭଳିଆ କ୍ଲିପ୍ ଲଗେଇଛି।
ସିଏ ବି ୱାନ୍ ସାଇଡ୍ ପକେଇଛି। ଆମେ ଦି ଭଉଣୀ ଭଳିଆ ଦେଖାଯାଉଛୁ ନା ଆମେ ମା ଝିଅ ଭଳିଆ ଦେଖାଯାଉଛୁ? ଦି ଭଉଣୀ।
ମାମା ଯଦି ସିନ୍ଦୁର ଲଗେଇ ନଥାନ୍ତା, ଦି ଜଣ ଭାଇ କଣ ଭଉଣୀ ନା।
ଆଉ ବଡ ଭଉଣୀ ବାହା ହେଇଯାଇଛି, ସାନ ଭଉଣୀ ବାହା ହବ ଆଉ 10 ବର୍ଷ ପରେ। କଣ ହେଲା, ଆଉ 10-15 ବର୍ଷ ପରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ରିସେପସନ୍ ପାର୍ଟିଟା କେମିତି ହେଇଛି ଏନ୍ଜୟ କରିବା।
It's not a game, it's a rage thing.
ହାଏ ସାଙ୍ଗମାନେ, ରାଧେ ରାଧେ।
ରାଧେ ରାଧେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଭୋଜିକୁ ଆସୁଛନ୍ତି ସେମାନଙ୍କ ପାଇଁ ଟୁ ହ୍ୱିଲର୍ ପାଇଁ ଏଇଠି ପାର୍କିଂ ଅଛି, ଫୋର୍ ହ୍ୱିଲର୍ ପାଇଁ ବି ପାର୍କିଂ ଅଛି, ଥ୍ରୀ ହ୍ୱିଲର୍ ପାଇଁ ବି ପାର୍କିଂ ଅଛି। ଆଉ ଚାଲନ୍ତୁ ଯିବା ଏନେ। ବାବା ମା ଆଗରେ ଚାଲିଲେ। ଇଣ୍ଟେରିୟରଟା ବଢ଼ିଆ ହେଇଛି, ଦେଖନ୍ତୁ ସାଙ୍ଗମାନେ, ନଙ୍ଘା ଭୋଜିଟେ ହେଇଛି ଗୋଟେ। ଆଉ ବାହାର ଦୃଶ୍ୟଟା ଭଲ ହେଇଛି। ଚାଲନ୍ତୁ ଦେଖିବା ଭୋଜିରେ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା। ଆଉ ଓ ନଙ୍ଘା ହେଇଛି। Ready ready. ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏବେ ଷ୍ଟାର୍ଟରରେ କ'ଣ ହେଇଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ହେଇଛି ଆଳୁଦମ ହେଇଛି, ବରା ହେଇଛି, ଆଉ ଟିକେ ଧନିଆ ଚଟଣି ହେଇଛି। ଆଉ ସେପଟେ କ'ଣ ହେଇଛି ଦେଖିବା, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଇଠି ହେଇଛି ସାଙ୍ଗମାନେ, ଦେଖନ୍ତୁ, ଆମର ମକା ହେଇଛି, ମକାଟାକୁ ଛଣା ହେଇଛି। ଆଉ ସେଇଟା ହେଉଛି ପାଲକ ଶାଗକୁ ଆମର ଗୋଟେ ଛଣା ହେଇକି ଗୋଟେ ଚିପ୍ସ ଭଳିଆ କରାହେଇଛି। ଆଉ ତ ସାଙ୍ଗମାନେ, ଏଇଠି ହେଇଛି ଚାଉମିନକୁ ମଞ୍ଚୁରିଆନ୍, ଆଉ ଦେଖିବାକୁ ତ ବଢ଼ିଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମାମା ଆଉ ଈଶାନୀ ଏଇଠି ନନଭେଜ୍ ଖାଉଛନ୍ତି। ସେପଟେ ଦେଖିଲି ମୁଁ ଆପଣମାନଙ୍କୁ ପୁରା ଭେଜ୍ ସେକ୍ସନଟା। ଏଇଠି ହେଇଛି ଚିଙ୍ଗୁଡ଼ି, ବାଲି ଚିଙ୍ଗୁଡ଼ିକୁ ଆମର ଛଣା ହେଇଛି। ଆଉ ଗୋଟେ ଚିକେନର ଗୋଟେ କୋଫ୍ତା ଭଳିଆ ଗୋଟେ କରାହେଇଛି। ଏଇଠି ଫିସ୍ ଫିଙ୍ଗର ଅଛି, ବୋନଲେସ୍ ଫିସ୍ ଫିଙ୍ଗର ଗୋଟେ ଅଛି, ଆଉ ଗୋଟେ ବାଲି ଚିଙ୍ଗୁଡ଼ି ଗୋଟେ ଅଛି, ଆଉ ଚିକେନ ଗୋଟେ ଅଛି, ଯେଉଁଟା ଚିକେନଟା ସରିଯାଇଥିଲା। ଆଉ ମୁଁ ବି ଏଇଠି ଖାଉଛି ଭେଜଟା, ମାମାର ଏଇଠି ନନଭେଜ୍ ଖାଉଛନ୍ତି। ମାମାର ଖାଇଲା ପରେ ମୁଁ ନନଭେଜଟା ଖାଇଲି, ମୁଁ ଦେଖେଇ ପାରିଲିନି, ସରି ସାଙ୍ଗମାନେ। ଟେଷ୍ଟର ପୁରା ବଢ଼ିଆ ଥିଲା ସବୁ ପ୍ରକାର ଷ୍ଟାର୍ଟର୍ସର, ଆଉ ଦେଖିବାକୁ ତ ନଙ୍ଗା ଥିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଲକ ଶାଗର ଗୋଟେ ଛଣାଟା ଥିଲା, ଆଉ ଟେଷ୍ଟ ପୁରା ବୋବାଲ ଥିଲା। ମାମା ବି ଏଇଠି ଖାଉଛି, ଦେଖନ୍ତୁ ଫିସ୍ ଫିଙ୍ଗରଟା ଟେଷ୍ଟ ପୁରା ବୋବାଲ ଥିଲା। ଷ୍ଟାର୍ଟର ଖାଇକି ପେଟ ପୁରିଯିବା ହେତୁ ଆମକୁ ଟିକେ ହଜମ କରିବାକୁ ମକଟେଲ୍ ଟିକେ ପଳେଇ ଆସିଲୁ। ମକଟେଲଟା ବି ପୁରା ନଙ୍ଗା ଥିଲା, ସଜେଇକି ପୁରା ରଖିଛନ୍ତି। ଆଉ ପିଇକି ଖାଇଲା ପରେ ଏଇଠି ଦେଖିଲୁ ବାବା ପାମ୍ପୁଡ଼ି ଚାଟ୍ ଖାଉଛନ୍ତି, କିନ୍ତୁ ମୁଁ ଖୋଜିଲୁ ପାଇଲିନି।
ଆଉ ଏଇଠି ଈଶାନୀ ମକଟେଲ୍ ଆଣିକି ବାବାକୁ ଦେଉଛନ୍ତି, ଦେଖନ୍ତୁ। ଏଇଠି ବାବା ତାକୁ ଚାଟ ଦେଇଦେଲେ। ଆଉ ଗୋଟେ ମକଟେଲ୍ ମାଗୁଛି ଈଶାନ, ଦେଖନ୍ତୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଷ୍ଟ୍ରବେରୀ ଫ୍ଲେଭରଟା ଈଶାନଟା ଆଣିଛି, ବଢ଼ିଆ ଲାଗୁଥିଲା ସେଇଟା। ଜଲଜିରା ପକେଇ ଗୋଟେ ଥମ୍ସଅପ୍ର ଗୋଟେ ଥିଲା ଗୋଟେ, ସେଇଟା ବି ବଢ଼ିଆ ଲାଗିଲା। ସାଙ୍ଗମାନେ, ଷ୍ଟାର୍ଟର ଖାଇଲା ପରେ ଏବେ ଆମେ ମେନ୍ କୋର୍ସ ଖାଇବାକୁ ପଳେଇଆଇଲୁ। ମେନ୍ କୋର୍ସରେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ବିରିୟାନୀ, ମଞ୍ଚୁରିଆନ, ପୁରୀ ଆଉ ଚିଙ୍ଗୁଡ଼ି ହେଇଥିଲା, ଆଉ ଆମର ରାଇତା ହେଇଥିଲା, ସବୁ ପ୍ରକାର ଜିନିଷ ହେଇଥିଲା। ଆପଣମାନଙ୍କୁ ଦେଖାଉଛି ଏନେ ପୁରା ପୁରା। ଏଇଟା ହେଉଛି ଭେଜ୍ ବିରିୟାନୀ, ଆଉ ଏଇଟା ହେଉଛି କଚୁମ୍ବରଟା, ଆଉ ଏଇଟା ହେଉଛି ପୁରୀଟା ଯେଉଁଟାକି ଟିକେ ସରିଯାଇଥିଲା। ଆଉ ଏଇଟା ହେଉଛି ଆମର ସାଧା ରାଇସ୍ଟା। ଏଇଟା ହେଉଛି ଡାଲ ଫ୍ରାଇଟା। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ଛଣାଟା ଗୋଟେ, ସବୁ ପ୍ରକାର ଜିନିଷ ମିଶିକି ଥିଲା ଗୋଟେ ଛଣାଟା। ଏଇଟା ହେଉଛି ମଞ୍ଚୁରିଆନ। ମଞ୍ଚୁରିଆନ ଖାଇବାକୁ ବହୁତ ଟେଷ୍ଟ ଲାଗିଲା। ଏଇଟା ହେଉଛି ପନିରର କ'ଣ ଗୋଟେ ସବଜିଟା ଗୋଟେ, ମୁଁ ଜାଣିନଥିଲି ଆ ନାଁଟା। ଆଉ ଏଗୁଡ଼ା ହେଉଛି ନନଭେଜ୍ ଆଇଟମ୍, ଯେଉଁଟାକି ଏଇଟା ଥିଲା ଗୋଟେ ଘାଣ୍ଟ, ଆଉ ଗୋଟେ ଥିଲା ମାଛ ତରକାରୀ ଗୋଟେ। ଦିଟା ଟେଷ୍ଟ ବୋବାଲ ଥିଲା, କିନ୍ତୁ ବାବା ଖାଇନାହାନ୍ତି, କାରଣ ସେ ନନଭେଜ୍ ଖାଆନ୍ତିନି। ମାଛ ଖାଇବାକୁ ପୁରା ବୋବାଲ ଥିଲା, ଘାଣ୍ଟଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି କ୍ଷୀରି। କ୍ଷୀରିରେ ପୁରା ସର ପୁରା ଭର୍ତ୍ତି, ଦେଖିପାରୁଥିବେ ଏଇଠି।
ଭେଜ୍ ବିରିୟାନୀ, ଇଏ ଗୋଟେ ବଢ଼ିଆ ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି।
ଆଙ୍ଗୁଠିରେ ଦେଖ।
ସାଙ୍ଗମାନେ, ମେନ୍ କୋର୍ସ ଆଉ ଷ୍ଟାର୍ଟର ଖାଇଲା ପରେ ଏବେ ଟିକେ ଆମେ ସବା ଲାଷ୍ଟ ଆମେ ଟିକେ ପାନ ଖାଇବାକୁ ପଳେଇଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମାମା କେମିତି ପାନ ଖାଉଛି, ପୁରା ପାଟିରେ ପୁରା ଫୁଲ୍ ହେଇଗଲା। ଈଶାନୀ ବି ଗୋଟେ ପାନ ଖାଇଛି, ଯେଉଁଟା ଖାଇପାରିଲିନି, ମୋତେ ଫାଳେ ଦେଇଦେଲା। ଏଇଠି ବାନ୍ତି ହେଇଗଲା ମାମାର, ଖାଇପାରିଲାନି, ପୁରା ପକେଇଥିଲା। ଦେଖନ୍ତୁ ସାଙ୍ଗମାନେ।
ସେଇଠି ଗୋଟେ ନାଚିଲୁନୁ, ଗୋଟେ ଗୀତ ହେଇଥାନ୍ତା।
ଈଶାନୀର ହେଇଛି, ଈଶାନୀର ବି ହେଇଛି।